ଢଙ୍ଗରେ ପ୍ରାର୍ଥୀଙ୍କ ପ୍ରଚାର। କାନ୍ଧରେ ହଳ ଲଙ୍ଗଳ ଧରି ସମର୍ଥକଙ୍କ ସହିତ ଚାଲି ଚାଲି ଯାଇ ନାମାଙ୍କନ ଭରିଛନ୍ତି ନବନିର୍ମାଣ କୃଷକ ସଂଗଠନର ପ୍ରାର୍ଥୀ। ବରୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନିମାଇ ରାୟ ନାମାଙ୍କନ ପୂର୍ବରୁ ଏଭଳି କିଛି ପ୍ରଦର୍ଶନ କରିଛନ୍ତି। ଚାଷୀଙ୍କ ପାଇଁ ପ୍ରାଇସ୍, ପେନ୍ସନ ଓ ପ୍ରେଷ୍ଟିଜ ଦାବି କରି ଦୀର୍ଘଦିନ ଧରି ପ୍ରଚାର କରୁଥିବା ଏହି ସଂଗଠନ ଆଜି ନିଆରା ପ୍ରଚାର କରିଛି।
ଯେଉଁ ପ୍ରସଙ୍ଗରେ ଆମେ ଯାଉଛୁ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଇଏ ସେଇ କଥା। ଚାଷୀକି ବଞ୍ଚିବାକୁ ପଡ଼ିବ। ଆଜି ଦେଶର ଜନତା ଦେଖନ୍ତୁ, ଚାଷୀମାନେ ଆସିଛନ୍ତି, ସେ ମଦ ପିଇକି ଆସିନାହାନ୍ତି, ଭଡ଼ାଟିଆ ହେଇକି ଆସିନାହାନ୍ତି, କାହାର ଗୋଲାମ କରିକି ଆସିନାହାନ୍ତି କି ବାଣ ବାଜା ପକେଇକି ଆସିନାହାନ୍ତି। ସେମାନେ ଯେଉଁ କାମ ଗାଁରେ କରନ୍ତି, ଗାଁରେ ଯେମିତି ଯେଉଁ ପାରମ୍ପରିକ ଭାବେ ଅଛି, ଗାଁରେ ଯେମିତି ସେମାନେ ସାଂସ୍କୃତିକ ପରିବେଶ ଅଛନ୍ତି, ସେଭଳି ନିଜର ସାଥୀ ମୃଦଙ୍ଗ ଖଣ୍ଡିଏ ଧରି, ଖୋଳ ଖଣ୍ଡିଏ ଧରି ଆସନ୍ତି, ସାଥୀ ଲଙ୍ଗଳ ଖଣ୍ଡିଏ ଧରି ଆସନ୍ତି। ସେ ହେଉଛି ଚାଷୀଙ୍କର ପରିଚୟ। ସେଇ ପରିଚୟ ଆଜି ଦୁନିଆକୁ ଜଣାଇ ଦେବାକୁ ଚାହୁଁଛୁ। ଚାଷୀ ନିଜେ କ୍ଷେତରେ ଯେମିତି, ରାଜରାସ୍ତାରେ ସେମିତି, ଭୋଟରେ ମଧ୍ୟ ସେମିତି, ସେ କଥା ପ୍ରମାଣ କରିବାକୁ ଆଜି ଆସିଛି।